ଏଠୁ ମହିଳା କବାଡ଼ି ପ୍ରତିଯୋଗିତା ଏବଂ ମହିଳାଙ୍କ ଦ୍ୱାରା ସେ ଉଦ୍ଘାଟିତ ହୋଇଛି।
ଉତ୍କଳ ୟୁନିଭର୍ସିଟି ଆନୁକୂଲ୍ୟରେ ଏକ ରାଜ୍ୟସ୍ତରୀୟ ଇଣ୍ଟର କଲେଜ ମହିଳା କବାଡି ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ସୁଭଦ୍ରା ମହତାବ ମହାବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିବା ଏକ ରାଜ୍ୟସ୍ତରୀୟ ମହିଳା କବାଡି ଟୁର୍ଣ୍ଣାମେଣ୍ଟରେ ରାଜ୍ୟର 11ଟି କଲେଜର ମହିଳା କବାଡି ଟିମ୍ ଯୋଗ ଦେଇଥିଲା। କବାଡି ପ୍ରତି କଲେଜ ସ୍ତରରୁ କିପରି ଛାତ୍ରୀମାନେ ଅଧିକରୁ ଅଧିକ ଆକୃଷ୍ଟ ହୋଇ ସେଥିରେ ରାଜ୍ୟ ତଥା ଦେଶର ନାଁ ରଖିପାରିବେ, ସେଥିପ୍ରତି ସରକାର ବିଶେଷ ଗୁରୁତ୍ୱ ଦେଉଛନ୍ତି।
ବାଙ୍କି ଅଟୋନମସ୍ କଲେଜ ଏଠି ଆସିଛୁ ଇଣ୍ଟରଷ୍ଟେଟ୍ କବାଡ଼ି ମ୍ୟାଚ୍ ଖେଳିବାକୁ। ଆମର ମ୍ୟାଚ୍ ବି ଅଛି 6ରେ। ତେଣୁ ଆମେ ମନ ଭିତରେ ମଧ୍ୟ କିଛିଟା ଏକ୍ସାଇଟମେଣ୍ଟ ମଧ୍ୟ ଅଛି, ମ୍ୟାଚ୍ କେମିତି ହେବ, କ'ଣ ହେବ, ଜିତିବୁ ନା ନାହିଁ। ତେଣୁ ସେ ଅନୁସାରେ କନଫିଡେଣ୍ଟ ବି ମନ ଭିତରେ ଅଛି, ହଁ, ଜିତିକି କଲେଜ ପାଇଁ ଟ୍ରଫି ନେଇକି ଯିବୁ, ଚାମ୍ପିଅନସିପ୍ ଟ୍ରଫି ନେଇକି ଯିବୁ।
ମୋ ନାଁ ପଦାରବିନ୍ଦ ବିଶ୍ୱାଳ। ମୁଁ ବରିଷ୍ଠ ପ୍ରାଧ୍ୟାପକ ଅଛି ପ୍ରାଣୀ ବିଜ୍ଞାନ ବିଭାଗରେ ମହାବିଦ୍ୟାଳୟରେ ଏବଂ ଦୀର୍ଘ ଦିନ ଧରି ମୁଁ ଏ ଆମ ମହାବିଦ୍ୟାଳୟ କ୍ରୀଡ଼ା ସଂସଦର ମୁଁ ଉପସଭାପତି ରହିଆସିଛି। ଏବଂ ଏହା ମଧ୍ୟରେ ଏଇ ବର୍ଷ 2022 ମସିହାରେ ଉତ୍କଳ ବିଶ୍ୱବିଦ୍ୟାଳୟ ତରଫରୁ ଆମକୁ ଗୋଟେ ଇନଫର୍ମେସନ୍ ଆସିଥିଲା ଯେ କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ କରିବା ପାଇଁ ଜୋନ୍ ସ୍ତରରେ, ଏବଂ ଆମେ ଖୁସିରେ ଏହାକୁ ଗ୍ରହଣ କରିଥିଲୁ। ପ୍ରିୟ ଅଧ୍ୟକ୍ଷ ଆମର ଯେଉଁ ଡକ୍ଟର ଦିଲୀପ କୁମାର ମିଶ୍ର ମହୋଦୟ ଅଛନ୍ତି, ତାଙ୍କର ପ୍ରଚେଷ୍ଟା, ତାଙ୍କର ଉତ୍ସାହ ଏବଂ ଆମ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ ଅଧ୍ୟାପିକା ଏବଂ ଛାତ୍ରଛାତ୍ରୀମାନଙ୍କର ସହାୟତାରେ ତେଣୁ ଏଇ ଆଜିର ଏହି କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ କରାଯାଉଛି। 25ଟି ମହାବିଦ୍ୟାଳୟ ଆମ କଲେଜକୁ ଆମ ୟୁନିଭର୍ସିଟି ତରଫରୁ ପାଇଥିଲୁ। ସେଥିମଧ୍ୟରୁ 11ଟି ମହାବିଦ୍ୟାଳୟ ଆମର ଏହି ପ୍ରତିଯୋଗିତାରେ ଆଜି ସୁଦ୍ଧା କନସେଣ୍ଟ ଦେଇଥିଲେ।
ମୁଁ ଅଧ୍ୟକ୍ଷ ଦିଲୀପ କୁମାର ମିଶ୍ର। ଆଜି ଯେଉଁ କଲେଜ ଓମେନ୍ସ କବାଡ଼ି ଟୁର୍ଣ୍ଣାମେଣ୍ଟ ହେଉଛି, ଉତ୍କଳ ୟୁନିଭର୍ସିଟି ସ୍ପନ୍ସର କରିଛି ଏବଂ ସୁଭଦ୍ରା ମହତାବ ମହାବିଦ୍ୟାଳୟ ତାକୁ ଅର୍ଗାନାଇଜ୍ କରୁଛି। ଏହା ଏକ ଅଭିନବ ପ୍ରୟାସ ଏବଂ ମହିଳାମାନଙ୍କର ସ୍ପୋର୍ଟସ୍ କ୍ଷେତ୍ରରେ ଏହା ମଧ୍ୟ ଗୋଟେ ସାଧୁ ଉଦ୍ୟମ। ଏହି ଇଭେଣ୍ଟରେ, ମେଗା ଇଭେଣ୍ଟରେ 25ଟି କଲେଜ ପାର୍ଟିସିପେଟ୍ କରିଛନ୍ତି। ଏପର୍ଯ୍ୟନ୍ତ ଆମ ପାଖକୁ 11 ଜଣ ଖେଳାଳି 11ଟି କଲେଜର ଆସିଛନ୍ତି। ସେଥିରୁ ପାଖାପାଖି 6ଟି ଅଟୋନମସ୍ କଲେଜେସ୍ର ଏବଂ ଅନ୍ୟ 5ଟି ଡିଗ୍ରୀ କଲେଜେସ୍ର। ଆମେ ଅପେକ୍ଷା କରୁଛୁ ଅନ୍ୟ ଟିମ୍ ମାନେ ବି ଆସି ଶୀଘ୍ର ଯୋଗ ଦେବେ। ବହୁତ ବଢ଼ିଆ ରହିଛି।
ସାଲେପୁର ଯଶନାରାୟଣୀ ସିଂଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।